କରୁଛନ୍ତି, ସେଇମାନଙ୍କ ପାଇଁ ଏ ସୁନ୍ଦର ଭିଡ଼ିଓଟିଏ। ଭିଡ଼ିଓଟିଏ ହୋଇତେ ଲମ୍ବା ହେଇପାରେ, ପ୍ରଥମରୁ କହୁଛି, କିନ୍ତୁ ଭିଡ଼ିଓଟି ବହୁତ ମାନେ ଉପକାରୀ ଗଛ ପାଇଁ, ଆପଣଙ୍କ ପାଇଁ। ଆସନ୍ତୁ ଦେଖିବା। ଆପଣମାନେ ତ ଗଛ ଲଗାଉଛନ୍ତି, ମୁଁ ବି ଲଗାଉଛି, କିନ୍ତୁ ଅଧିକାଂଶ ସମୟରେ ଗଛ ମରିଯାଉଛି, ଗଛ ଝାଉଁଳି ଯାଉଛି, ପୁରା ନଷ୍ଟ ହେଇଯାଉଛି। ତାର କାରଣ କ'ଣ, ତା ପ୍ରତିକାର କରିବା ଆସନ୍ତୁ ଆଜି ଏଇ ଭିଡ଼ିଓରେ। ପ୍ରଥମେ ତ କହିବି, ଗଛ ଯେତେବେଳେ ଆମର ଝାଉଁଳି ଯାଉଛି, ମାନେ ପତ୍ର ପଡ଼ିଯାଉଛି, ଆମେ ଭାବୁଛେ ପତ୍ର ପଡ଼ି ନୂଆ ପତ୍ର ହେବ ନା, କିଛି ସମୟରେ ସେଇଟା ବି ହୁଏନି, କିଛି ଭୁଲ ବି ଥାଏ। ତାହେଲେ ଆସନ୍ତୁ ତା ବିଷୟରେ ଜାଣିବା। ଆପଣମାନେ ଜାଣିଛନ୍ତି, ଗାର୍ଡେନରମାନଙ୍କର ପ୍ରଥମ କାମ ହେଉଛି ଆମେ ଗୋଟିଏ ସୁସ୍ଥ ସବଳ ଗଛ ପାଇବା ପାଇଁ। ତାହେଲେ ସୁସ୍ଥ ସବଳ ଗଛ ପାଇବା ପାଇଁ ହେଲେ କ'ଣ କରିବା ସାଙ୍ଗମାନେ? ଏଇ ଦେଖିପାରୁଥିବେ, ମୋ ପାଖରେ ଅଛି ଗୋଟେ ମାନେ ଭଲ ଅର୍ଗାନିକର ମେଡ଼ିସିନ, ତା ନାଁ ହେଉଛି ହୁମିକ୍ ଏସିଡ୍। ଏସିଡ୍ ସେଟା ମାନେ ଯେ ଏସିଡ୍ ଯେ ହେଇଯିବ ତା ନୁହେଁ। ଏହାର କାମ କ'ଣ, ଆସନ୍ତୁ ଜାଣିବା। ଏହାର କାମ ହେଉଛି, ଯଦି ଗଛଟି ଝାଉଁଳି ଯାଉଛି କି ଗଛଟି ପତ୍ର ଝଡ଼ି ପଡ଼ୁଛି, ପତ୍ର ମାନେ ଗଛଟି କମାକେ ଚାଲି ଯାଉଛି, ଆଉ ସେଇଠି ଏ ହେଉଛି ରାମବାଣ ପରି କାମ କରିବ। ପୁରା ଯେରକମ କ୍ୟାନ୍ସର ରୋଗୀକି କେମୋ ଦିଆଯାଏ, ଇଏ ହୁମିକ୍ ଏସିଡ୍ ମଧ୍ୟ ସେମିତି କାମ କରୁଛି। ଯଦି ଗଛ ଆପଣଙ୍କର ଝଡ଼ି ଯାଉଛି, ପତ୍ର ଝଡ଼ି ପଡ଼ୁଛି, ଗଛ ଶୁଖିଲା ହେଉଛି, ମରି ମରି ଯାଉଛି ଗଛଟା, ଇଏ ପୁରା ଜୀବନ୍ତ କରିଦେବ। ଆଉ ହେଉଛି ମାଟିକୁ ମାନେ ଫୁସଫୁସିଆ କରିଦେବ, ମାଟିକୁ ଫୁସଫୁସିଆ କରିଦେବ। ତାପରେ ଆମେ ଯେ ଗଛକୁ ଖାଦ୍ୟ ଦେଉଛେ, ଆମେ ସୋରିଷ ପଡ଼ିଆ, ନିମ ପଡ଼ିଆ, ଯିଏ ଯେମିତି ଦେଉଛନ୍ତି, ଗୋବର ଖତ, କମ୍ପୋଷ୍ଟ, ଏମିତି ଯାହା ଦେଉଛନ୍ତି, ସେ ଗଛ ପାଖରେ ସବୁ ପହଞ୍ଚି ପାରେନି, ମାଟିରେ ରହିଯାଏ। ତେଣୁ ଏ ହୁମିକ୍ ଏସିଡ୍ ମାଟିରୁ ମାନେ ନେଇ ଚେର ପାଖରେ ପହଞ୍ଚାଇବା ପାଇଁ ଇଏ ବହୁତ ଭଲ କାମ କରେ। ଇଏ ପହଞ୍ଚେଇଥାଏ। ତାପରେ ମାଟିକୁ ପୁରା ବହୁତ ସୁନ୍ଦର ଭାବରେ ମାନେ ପଥୁରିଆ ମାଟିକୁ ବି ଫୁସଫୁସ କରିଦେଇଥାଏ। ତାପରେ ଗଛର ଗୋଟେ ଲକ୍ଷ୍ୟ କରିଥିବେ ସାଙ୍ଗମାନେ, ଗଛର ଚେର ପୁରା କଳା ହେଇଥାଏ। ଯଦି କଳା ହୁଏ, ନୂଆ ଚେର ଯଦି ନ ହୁଏ, ତାହେଲେ ସେ ଗଛଟା ଅଳ୍ପ ଦିନରେ ନଷ୍ଟ ହେବାର ସମ୍ଭାବନା ଅଛି। ତାହେଲେ ହୁମିକ୍ ଏସିଡ୍ଟା ବ୍ୟବହାର କଲେ ଗଛର ନୂଆ ଚେର ହୁଏ। ଯେତେ ଚେର ଧଳା ହେବ, ଗଛ ସେତେ ବଢ଼ିବ। ନୂଆ ଚେର ହେଲେ ଗଛ ବଢ଼ିବ। ଯଦି ନୂଆ ଚେର ହେଉନଥିବ ଗଛର, ତାହେଲେ ବିଲକୁଲ ବି ଗଛ ବଢ଼ିବନି। ଆଉ ଫୁଲ ଫଳ ଆଉ ଗଛ ପୁରା ଝଙ୍କାଳିଆ ହେବ। ଗଛ ଧର ବଢ଼ୁନାହିଁ, ଇଏ ମାନେ ଝଙ୍କାଳିଆ ହେବ, ଆଉ ଗଛକୁ ମାଟିରୁ ସବୁ ଖାଦ୍ୟ ନେଇକି ଗଛ ମୂଳରେ ଚେରରେ ପହଞ୍ଚେଇବ। ଏ ହୁମିକ୍ ଏସିଡ୍ର କାମ। ତାପରେ ଆପଣ କେମିତି ଦେବେ, ମାନେ କେଉଁ ପ୍ରକାର ଦେବେ ହୁମିକ୍ ଏସିଡ୍କୁ? ମାନେ 1 ଲିଟର ପାଣିରେ ଚିମୁଟାଏ, 2 ଚିମୁଟାଏ ଦେବେ। 2 ଚିମୁଟାଏ ମାନେ ଏମିତି ଉଠେଇବେ, 2 ଚିମୁଟାଏ ଦେବେ। ଯଦି 10 ଲିଟର ପାଣିରେ ଦେବେ, ତାହେଲେ ସାଙ୍ଗମାନେ ଏଇ ଚାମଚରେ ଆପଣମାନେ ଦେବେ। ଏଇଠି ଦେଖନ୍ତୁ, ମୁଁ ହୁମିକ୍ ଏସିଡ୍ ଆଉ ଏଇଟା ମାନେ ଫଙ୍ଗସ୍ ନ ଲାଗିବା ପାଇଁ ଦୁଇଟା ଅର୍ଡ଼ର କରିଥିଲି। ଦୁଇଟାକୁ ନେଲା ମୋର 250 ଟଙ୍କା, ମାନେ 240 ଟଙ୍କା। ତେଣୁ ଆପଣମାନେ ପନିପରିବା ଗଛର ମୁଁ ଆସନ୍ତୁ ମିଶେଇମି ଆଉ ଦେଖିବା। ଏଇଠି ମୁଁ ଢାଳି ନେଇଛି ଡବାକୁ। ଯେହେତୁ ମୁଁ ମୋ ଗାର୍ଡ଼େନରେ ଯେତେ ଗଛ ଅଛି ସବୁ ଗଛମାନଙ୍କର ଦେମି, ସେଇଥିପାଇଁ କଢ଼ାର କଢ଼େ ଜଳ ନେଇଛି। ଆଉ ମାସକୁ ଥରେ ଦେବେ, ମାସକୁ ପ୍ରତ୍ୟେକ ମାସରେ ଥରେ ଦେବେ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ପୁରା କୋଇଲା ଭଳିଆ ଇଏ ମାନେ ଇଏ ମେଡ଼ିସିନଟା, ଇଏ ଅର୍ଗାନିକ୍। ଏଇଠି ପକେଇ ନେଉଛି। ଯେହେତୁ ମୁଁ କଢ଼େ ଜଳ କରୁଛି, କାହିଁ ମୁଁ ସବୁ ଅଲ୍ ଗଛର ଦେମି, ସେଇଥିପାଇଁ ମୋତେ ଅଧିକ ନେବାକୁ ପଡ଼ୁଛି। ଆପଣ ଆପଣଙ୍କ ଗଛ ଅନୁସାରେ ସାଙ୍ଗମାନେ ନେବେ। ତାପରେ ୟାକୁ ଗୋଳେଇ ଦେବା। ତାପରେ ଦେଖିପାରୁଥିବେ, ଏ ଗଛର ପନିପରିବା ଗଛ ହଉ, ଫୁଲ ଗଛ ହଉ, ଫଳ ଗଛ ହଉ, ସବୁଥିରେ ଆପଣମାନେ ଦେଇପାରିବେ। ଗଛ ମୂଳ ସୁସ୍ଥ ରହିଲା ପରେ ଗଛ ସିନା ଉପରକୁ ଯିବ। ଗଛ ମୂଳ ଯଦି ରୁଗା ହେଇଯିବ ଆଉ ନୂଆ ଚେର ଗଛର ଜନ୍ମ ନ ହେବ, ତାହେଲେ କେମିତି ଆଗକୁ ଯିବ ଗଛ? ତେଣୁ ସାଙ୍ଗମାନେ, ହୁମିକ୍ ଏସିଡ୍କୁ ପ୍ରତି ମାସରେ ଥରେ ଦେବେ। ଏଇଠି ଦେଖନ୍ତୁ କେମିତି କଳା ହେଇଗଲା।
କଲର୍ ପୁରା କଳା। ତେଣୁ ଆପଣ ଯଦି ବଡ଼ ଗଛ ହେଇଥିବେ, କେଜିଏ ପାଣି ଦେବେ। ଯଦି ଛୋଟ ଗଛ ହେଇଥିବ, ତା ହାଫ୍ ଦେବେ। ଏମିତି ମାନେ ମାସକୁ ଥରେ ଲେଖା ଦେଉଥିବେ। ଆଉ ମୋ ଭିଡ଼ିଓଟି ଯଦି ଆଗ ଭିଡ଼ିଓରେ ଆଉ ପୁଣି ଭିଡ଼ିଓ ନେଇକି ଆସିବି, କିନ୍ତୁ ଆଜିକା ପାଇଁ ଭିଡ଼ିଓ ଟିକେ ଏଇଠି ରଖୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।